ନାଁଟା କ'ଣ?
ମୋ ନାଁ ପ୍ରମୋଦ ପରିଡ଼ା।
କୋଉ ଗାଁ?
ହରିପୁର। ଆମେ ଶିଖରଗୋଛା ଗ୍ରାମତେ ହରିପୁର ବୃନ୍ଦ। ତେଣୁକରି ସଭାପତି ମୁଁ କହୁଛି। ଆଉ ଆମ ସାହିର ପାଣି ପାଇଁ ବହୁତ ଅସୁବିଧା ଆଉ ପ୍ରୋବ୍ଲେମ୍ ସେବା ସକାଶେ ଆଜି ଆମେ ଆସିକି ପାଇପ୍ ଖୋଲୁଛୁ। ପାଣି ପାଇଁ ଆମର ଦରକାର। ଆମ ଗ୍ରାମବାସୀ ଆମେ 300 ଘର ରହୁଛୁ। 300 ଆମକୁ 2 2 ଲିଟର ଦେଲେ ମଧ୍ୟ ଆମକୁ ଯେତିକି ହିସାବରେ ଆପଣ ଆମକୁ ପାଣି ଦିଅନ୍ତୁ ଗ୍ରାମବାସୀ ବୃନ୍ଦ।
ବେହେରା, 3 ନମ୍ବର ୱାର୍ଡ଼ ମେମ୍ବର ଆମର ଉଦୟପୁର ପଞ୍ଚାୟତର। ଆଉ ଆମର ହରିପୁର, ଶିଖରଗୋଛା ହରିପୁର ପାଣି ପାଇଁ ଆମେ 10 ବର୍ଷ ହେଲା ଭାରି ଅସୁବିଧାରେ ଚଳୁଛୁ। ସବୁ ସଦାବେଳେ ବି ପଞ୍ଚାୟତକୁ ଦରଖାସ୍ତ ଦେଲେ ବି, ଯେତେ ଯାହା କଲେ ବି ଆମ ପାଣି ସୁବିଧାଟା କେହି କରିପାରିଲେନି। କୂଅରେ ପାଣି ଅଭାବ, ନଳକୂଅ ଗୁଡ଼ା ବି ପାଣି ଅଭାବ। ଆଉ ଏଇ ବର୍ଷର ଗୋଟେ ଆମର ଅନୁଷ୍ଠାନ ଗାଁରେ ହେଉଥିଲା। ଆମେ ବି ବହୁତ ବାଧ୍ୟ କରିକି ବି ସରପଞ୍ଚକୁ କହିଲୁ, ଆମର ଗାଁରେ ସମସ୍ତେ ଲୋକ ଅଛନ୍ତି, ପାଣି ସୁବିଧା ଟିକେ କରନ୍ତୁ କେମିତି, କାହିଁକିନା ପାଣି ବି ଆମର ପୋଖରୀ ଯେହେତୁ ହଣା ହେଇଛି, ପାଣିର ବହୁତ ଅସୁବିଧା ହେଉଛି। ଆମେ ଲୋକଙ୍କୁ ପାଣି ପିଇବାକୁ ଟିକେ ନାହିଁ। ଆମେ ଗାଧୁଆ ପାଧୁଆ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ଆମେ ଗାଧୋଇ ପାରିବୁ, କିନ୍ତୁ ଆମ ପାଇଁ ପାଣି ପିଇବା ପାଇଁ ଖାଲି ଟିକେ ଦରକାର। ସେତିକି ବି କେହି ଆମ ପାଇଁ ସହଯୋଗ କରିପାରିଲେନି। ଆଜି ସମସ୍ତେ ଆମେ ସାହି ସାରା ଏକତ୍ରିତ ହୋଇ ଆସିକି ଏଇଠି ଆମର ପାଇପ୍ ପମ୍ପ ହାଉସ୍ ପାଖରେ ପାଇପ୍ ନେଇକି ଯାଉଛୁ ହେରି ଗୋଟେ ଖୋଲିକି, କାହିଁକିନା ସରପଞ୍ଚ କହିଲେ ତୁମେ ଯାହା କରୁଛ କର, ପାଣି ତ ଆଉ ମୁଁ କହିଲେ ବି ହେଉନି। ଆଉ ଆମର ଯିଏ ପାଣି ଛାଡ଼ୁଛନ୍ତି ସେମାନଙ୍କୁ ବି କହିଲୁ, ସିଏ ବି କହିଲେ ମୁଁ ବି କିଛି କରିପାରିବିନି, ଯେହେତୁ ଘରକୁ ସେ କନେକ୍ସନ୍ କରିକି ନେଇଯାଇଛନ୍ତି, ତମ ସାଇକି ପାଣି ଉଠୁନି।
ସାର୍, ଜଗନ୍ନାଥ ବେହେରା, ସରପଞ୍ଚ ଲବି କରିଥିଲି, 24ଟା ଭୋଟରେ ପରାସ୍ତ ହୋଇଥିଲି। 3 ନମ୍ବର ୱାର୍ଡ଼ ଭାଇମାନେ ପାଣି ସେଇ ସାହିକି ନ ଯିବାରୁ ସେମାନେ ଆଜି ଅବରୋଧ କରିଛନ୍ତି ପମ୍ପ ହାଉସ୍ ନିକଟେ। ଆଉ ସେମାନଙ୍କର କେମିତି ପାଣି ସୁବିଧା ପାଇବେ, ଆପଣଙ୍କ ପାଇଁ ଆମେ ଚେୟାରମ୍ୟାନ୍ ଆଉ ବିଡ଼ିଓ କିଛି ଦିନ ପରେ, 3-4 ମାସ ପରେ କୁହାଯାଇଥିଲା, ସରପଞ୍ଚ ବି ଆପତ୍ତି କରାହେଇଥିଲା। କେହି ନ ଶୁଣିବା ଯୋଗୁଁ ଆଜି ଆମେ ପମ୍ପ ହାଉସ୍ ନିକଟେ ପମ୍ପ ପାଇପ୍ ଖୋଲିକି ଆମ 3 ନମ୍ବର ୱାର୍ଡ଼ ଗ୍ରାମ କୋଠ ଘରେ ନେଇକି ରଖିବୁ। ତାପରେ ବିଚାର କଲା ପରେ ଆମେ ପାଇପ୍ ଦେବୁ। ଆଉ